କିନ୍ତୁ ପାରାଦୀପ ଚମ୍ପିୟାନ ଟ୍ରଫି ଯେଉଁ ପରିକଳ୍ପନା ନେଇ କରାଯାଇଥିଲା, କିଭଳି ଭାବରେ ପାରାଦୀପ ବିଧାନସଭାର ସମସ୍ତ ପଞ୍ଚାୟତ ଏବଂ ତା ସହିତ ମ୍ୟୁନିସିପାଲିଟିର 4ଟି ୱାର୍ଡକୁ ନେଇକି 40ଟି ଟିମ୍ କରାଯାଇ କିଭଳି ଭାବରେ ଗୋଟିଏ ମଞ୍ଚରେ ସେମାନଙ୍କ ଭିତରେ ଏକ ବନ୍ଧୁତା, ଏକତା, ଶାନ୍ତି ପ୍ରତିଷ୍ଠା କରିବା ସହିତ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କିଭଳି ଭାବରେ ସୃଷ୍ଟି ହୋଇପାରିବ, ସେ ଲକ୍ଷ୍ୟ ନେଇକି ଆୟୋଜନ କରାଯାଇଥିଲା। ମୁଁ ଆଜି ଧନ୍ୟବାଦ ଦେବି ପାରାଦୀପ ବିଧାନସଭାର ସମସ୍ତ ପଞ୍ଚାୟତରୁ ଆସିଥିବା ଏବଂ ମ୍ୟୁନିସିପାଲିଟିରୁ ଆସିଥିବା ସମସ୍ତ ଖେଳାଳି ଓ ସଦସ୍ୟମାନଙ୍କୁ। ସେମାନେ ସମସ୍ତେ ଆଜି ଏକତ୍ରିତ ହେଲେ ଗୋଟିଏ ଜାଗାରେ। ରାହାମା ବଜାର ମଶାଲ ଶୋଭାଯାତ୍ରା ପରିକ୍ରମା କରି ଆସି ରାହାମା ମିନି ଷ୍ଟାଡିୟମରେ ପହଞ୍ଚିଲେ। ସେଠି ଇନାଗୁରାଲ ସେରିମନି, ଖେଳ ମଧ୍ୟ ଆରମ୍ଭ କରାଗଲା ଏବଂ ଯେଉଁ ଲକ୍ଷ୍ୟ ନେଇକି କରାଯାଇଥିଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଇଏ ନିଶ୍ଚିତ ଭାବରେ ସଫଳ ହେବ। ସରକାର ଯେଉଁଭଳି ଭାବରେ କ୍ରୀଡ଼ାର ବିକାଶ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ବିଧାନସଭାରେ କୁଜଙ୍ଗଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଉଛି। ସେଠି କ୍ରିକେଟ, ଫୁଟବଲ ଠାରୁ ଆରମ୍ଭ କରି ଇନଡୋର ଷ୍ଟାଡିୟମର ବ୍ୟବସ୍ଥା କରାଯିବ ଇନଡୋର ଗେମ୍ ପାଇଁ। ତା ସହିତ ରାହାମାର ସେପଟେ ନଈ ସେପଟେ ପୋରକଦେଇ ପଞ୍ଚାୟତରେ ମଧ୍ୟ ଗୋଟେ ଜାଗାରେ ମଧ୍ୟ ସ୍ପୋର୍ଟସ ଷ୍ଟାଡିୟମ ନିର୍ମାଣ କରାଯାଉଛି। ସେଠି କ୍ରିକେଟ କତୁରୁ ଆରମ୍ଭ କରି ଫୁଟବଲ, ଇନଡୋର ଷ୍ଟାଡିୟମ ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ବଢୁଛି, ସେଇ ହିସାବରେ ଯୁବକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି କ୍ରୀଡ଼ା ପ୍ରତି, ତାକୁ ଯୁବକମାନଙ୍କ ପ୍ରତିଭାକୁ ଆଗକୁ ନେବା ପାଇଁ, ଲୁକାୟିତ ପ୍ରତିଭା ପାଇଁ ଇଏ ଗୋଟେ ମାଧ୍ୟମ କରାଯାଇଛି। ନିଶ୍ଚିତ ଭାବରେ ପୁରା ବିଧାନସଭାରେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଖାଲି କ୍ରୀଡ଼ା କ୍ଷେତ୍ରରେ ନୁହଁ, ଯୁବକମାନଙ୍କ ଦ୍ୱାରା କିଭଳି ଭାବରେ ଆମ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବ, ସବୁ କ୍ଷେତ୍ରରେ ବିକାଶ ହେବ, ଇଏ ଏକ ମାଧ୍ୟମ। ଯୁବକମାନଙ୍କୁ ନେଇକି କିଭଳି ଭାବରେ ବିକଶିତ ପାରାଦୀପ ଗଠନ ହେବ, ସମୃଦ୍ଧ ପାରାଦୀପ ଗଠନ ହେବ, ତା ସିଏ ଲକ୍ଷ୍ୟ ନେଇକି ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିନ୍ତୁ କୁଜଙ୍ଗ ଆଥଲେଟିକ୍ କ୍ଲବ ମଧ୍ୟ ଦୀର୍ଘ ଦିନ ଧରି ମଧ୍ୟ କୌଣସି କାର୍ଯ୍ୟକ୍ରମ ସେଠି ଆରମ୍ଭ ବନ୍ଦ ହେଇକି ରହିଥିଲା। ଆମେ ମଧ୍ୟ ଏବେ ଆଥଲେଟିକ୍ କ୍ଲବ ସହିତ ମିଶିକି ସେଠି କିଭଳି ଭାବରେ କ୍ରୀଡ଼ାର ବିକାଶ ହେବ, ବିଭିନ୍ନ କ୍ରିକେଟ ଆରମ୍ଭ ହୋଇଥିଲା, ତାପରେ ପରେ ମହିଳା କ୍ରିକେଟ ମଧ୍ୟ ସେମାନେ ଆରମ୍ଭ କରିଥିଲେ, ଫୁଟବଲ ବି ମଧ୍ୟ ଆରମ୍ଭ କରାଯିବ। ଇଏ ସବୁ କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ସହଯୋଗ କରାଯାଇଥିଲା ଏବଂ ପୁରା ବିଧାନସଭାରେ କିଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ଆମେ ଆଗକୁ ଯିବା, ତା ଉପରେ ନଜର ରଖାଯାଇଛି। ଏବେ ବି ମଧ୍ୟ ଆପଣମାନେ ଦେଖିଥିବେ, ଆମର ଏଠୁ ଯାଇକି ବାହାରୁ ମଧ୍ୟ ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ସେମାନେ ବି ମଧ୍ୟ ଜୁଡୋ, କରାଟିରେ ମଧ୍ୟ ମାନେ ଭଲ ପ୍ରଦର୍ଶନ କରି ମଧ୍ୟ ମେଡାଲ ଜିତିକି ଆସିଥିଲେ। ତ ସେଥିପାଇଁ ଗୋଟେ ସ୍ପୋର୍ଟସର ଇକୋସିଷ୍ଟମ ତିଆରି କରିବା ପାଇଁ ଇଏ ପ୍ରୟାସ।